କଟକ ଭୁବନେଶ୍ୱରରେ ଜବତ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଅପମିଶ୍ରିତ ପନିର ଏବଂ ଛେନା। ନିଆଳି ଅଞ୍ଚଳରୁ ଏ ଅପମିଶ୍ରିତ ପନିର ଛେନା ଆସୁଥିବା ବେଳେ ଅସଲି ପନିର ଏବଂ ଛେନା ଜାଣିବା କେମିତି? ଏଥିପାଇଁ ଆବଶ୍ୟକ ଆୟୋଡିନ୍ କେମିକାଲ। ପନିର ବା ଛେନା କିଣିବା ବେଳେ ସେଥିରେ 3-4 ଡ୍ରପ୍ ଆୟୋଡିନ୍ ପକାଇଲେ ଭେଜାଲ ଥିଲେ ତାହା କଳା ରଙ୍ଗ ହୋଇଯିବ, ଅସଲି ପନିର ଛେନା ହୋଇଥିଲେ ତାହା ହଳଦିଆ ରଙ୍ଗରେ ପରିବର୍ତ୍ତନ ହୋଇଯିବ। ତେବେ ସମ୍ପର୍କରେ ଡେମୋ କରି ଦେଖାଇଛନ୍ତି KMC food safety officer Bibhudatta Das. ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ନକଲି ଛେନା ଏବଂ ପନିର ମିଳୁଛି ଏବଂ ତାକୁ ନେଇ ଗୋଟେ କୋକୁଆ ଭୟ ହେଇଛି। ଘରେ ଘରେ ଅନେକ ଲୋକ, ବୟସ୍କ ଲୋକ ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କର ଇଚ୍ଛା ଥାଏ ଛେନା ଖାଇବା ନହେଲେ ପନିର ଖାଇବା। କିନ୍ତୁ ବର୍ତ୍ତମାନ ମାର୍କେଟରେ ଯେଉଁ ଆଭେଲେବୁଲ୍ ହେଉଛି ଡୁପ୍ଲିକେଟ୍, ତାକୁ ନେଇକି ସମସ୍ତେ ଆମେ ଚିନ୍ତାରେ। ତେବେ କଥା ହେଉଛି କେମିତି ଜାଣିବା ଅସଲି ପନିର କେଉଁଟା, ଅସଲି ଛେନା କେଉଁଟା, ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଡେମୋ କରିକି ମଧ୍ୟ ଦେଖିବା। ଆମ ସହିତ କଟକ ମ୍ୟୁନିସିପାଲିଟି କର୍ପୋରେସନର ସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି ଫୁଡ୍ ସେଫ୍ଟି ଅଫିସର ବିଭୁଦତ୍ତ ଦାସ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କୁ ଆମେ ଗୋଟେ ଡେମୋ କରି ଦେଖେଇବେ, ପୁରା ରାଜ୍ୟବାସୀ ଦେଖିବେ ଆପଣ କ'ଣ ଧରିଛନ୍ତି, କ'ଣ କେମିକାଲ ଏବଂ କେମିତି ସେମାନେ ସାଧାରଣ ଲୋକଟେ ଆକୁ କେଉଁଠୁ ଆଭେଲେବୁଲ୍ ହେବ, ପୁରା ବିସ୍ତୃତ ଭାବରେ ଆପଣ କହିବେ।
ବର୍ତ୍ତମାନ ସିଚୁଏସନରେ ଯେଉଁ ପନିର ଆମର ଛେନା ଜିନିଷକୁ ନେଇ ଯେଉଁ କୋକୁଆ ଭୟ ସୃଷ୍ଟି ହେଇଛି ଆମର ଲୋକମାନଙ୍କ ଭିତରେ, ସେଇଟା କେମିତି ଟେଷ୍ଟ କରିବେ? ଆମର FSSAI guideline ଅନୁଯାୟୀ ଆପଣଙ୍କର ଯଦି କୌଣସି ଦୁଗ୍ଧଜାତୀୟ ଜିନିଷରେ କୌଣସି ଷ୍ଟାର୍ଚ ରହିବା କଥା ନୁହେଁ। ଏଇ ଯେଉଁ ମୁଁ ଜିନିଷଟା ଧରିଛି କେମିକାଲଟା, ଏଇଟା ହେଉଛି ଆୟୋଡିନ୍ ଟିଙ୍କଚର।
ଟିକେ ଦେଖେଇ ଦିଅନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ଆପଣ ଯେକୌଣସି କେମିକାଲ ଦୋକାନରେ ଏଇଟା ଆପଣ ପାଇଯିବେ। ଏଇ ଟିଙ୍କଚରଟା କ'ଣ ହେଉଛି ନା, ଆମର ଯେଉଁ ମିଲ୍କ ପ୍ରଡ଼କ୍ଟରେ ଯଦି ଷ୍ଟାର୍ଚ ମିଶିକି ଥିବ, ସେଇଟା ପକାଇଦେଲେ ତା କଲର୍ଟା ଚେଞ୍ଜ ହେଇଯିବ, ବ୍ଲାକିସ୍ କଲର୍ ପଳେଇ ଆସିବ।
ଆଭେଲେବୁଲ୍ ହେବ ମେଡିସିନ?
ଏନି କେମିକାଲ ଦୋକାନରେ ଆପଣ ପାଇଯିବେ। ଯଦି ଏଥିରେ କିଛି ଷ୍ଟାର୍ଚ ମିଶିଥିବ, ତା କଲର୍ ସଙ୍ଗେ ସଙ୍ଗେ ଚେଞ୍ଜ ହେଇଯିବ, ମାନେ ବ୍ଲାକିସ୍ ଟାଇପ୍ର କଲର୍ ପଳେଇ ଆସିବ। ଯଦି ଏଇଟା ଭଲ ଥିବ, ସେମିତି ନର୍ମାଲ ୟେଲୋ ଟାଇପ୍ର କଲର୍ ଆସିବ।
କେତେ ଡ୍ରପ୍ ପକେଇବାକୁ ପଡ଼ିବ ସାର୍?
ସେ 5-6 ଡ୍ରପ୍ ପକାଇଦେଲେ ହେବ। ଏଇଟା ଯଦି ଏଥିରେ କିଛି ଷ୍ଟାର୍ଚ ଥାନ୍ତା, କଲର୍ଟା ଅଟୋମେଟିକାଲି ୟେଲୋ ସାଲାଡ଼ ଭଲ ଅଛି।
ୟେଲୋ ସେଲା।
ଯଦି ଏଇଟା କିଛି ବ୍ଲାକିସ୍ କି ଗ୍ରେସ୍ ଟାଇପ୍ କଲର୍ ଆସିଥାନ୍ତା, ଜାଣିଥାନ୍ତା ଏଥିରେ ଷ୍ଟାର୍ଚ ମିଶିଛି ବୋଲି।
ମାନେ ଏଇଟା ପ୍ରକୃତରେ ଯେଉଁ ଲୋକମାନେ ଆମର ଅଛନ୍ତି, ସେମାନେ ଯେତେବେଳେ ଯାଉଛନ୍ତି ଏ କେମିକାଲ ନେଇକି ଯିବେ, ଆୟୋଡିନ୍ ନେଇକି ଯାଇକି ତାଙ୍କୁ ଟେଷ୍ଟ କରିବାକୁ ପଡ଼ିବ?
ନା, ଚାହିଁଲେ ଆପଣ ନିଜେ ସଚେତନ ହେବା କଥା, ନିଜେ ଟେଷ୍ଟ କରିକି ଯେଉଁ ଜାଣିବେ ଆମେ ଯେଉଁ ପନିରଟା ଖାଉଛୁ ସେଟା ଭଲ କି ଖରାପ, ତାହେଲେ ଟେଷ୍ଟ କରିକି ଆପଣ ନେବେ। ଆଉ କଣ୍ଟିନ୍ୟୁସଲି ତ ଆମର ଗୋଟେ ସପ୍ତାହ ପାଖାପାଖି ରେଡ୍ ଚାଲିଲାଣି। ପାଖାପାଖି ଆମର 100 କ୍ୱିଣ୍ଟାଲ ଏବଭ୍ ଏବେ ଡେଷ୍ଟ୍ରୟ ହେଇସାରିଲାଣି ଆମର ଏଠି।
ସାର୍, ସ୍ୱାସ୍ଥ୍ୟ ପାଇଁ କ'ଣ କ୍ଷତିକାରକ ଆକ୍ଚୁଆଲି ଯେଉଁଟା ଆମେ ନକଲି ବୋଲି କହୁଛେ, ଅପମିଶ୍ରିତ ବୋଲି କହୁଛେ?
ମେନଲି ହେଉଛି ଆଡଲ୍ଟରେଟେଡ଼। ଆମର FSSAI guideline ଅନୁଯାୟୀ କୌଣସି ମିଲ୍କ ପ୍ରଡ଼କ୍ଟରେ ଷ୍ଟାର୍ଚ ରହିବା କଥା ନୁହେଁ। କିନ୍ତୁ ଯେଉଁଥିରେ ଏଥିରେ ମାନେ କ'ଣ କରୁଛନ୍ତି, ମୁନାଫାଖୋର ବ୍ୟବସାୟୀ ମାନେ ଏଥିରେ ଷ୍ଟାର୍ଚ ମିଶାଇ ଦେଉଛନ୍ତି ତାଙ୍କର ବ୍ୟବସାୟ।
ମିଶାଉଛନ୍ତି।
ହଁ, ମଇଦା, ଏନି ଷ୍ଟାର୍ଚ, ବ୍ୟବସାୟିକ ଲାଭ ପାଇଁ ସେମାନେ ଏଇଟା ମିଶାଉଛନ୍ତି।
ଆଉ କିଛି ପାଉଡର ମଧ୍ୟ?
ହଁ, ସେଇଟା ପାରସ ପାଉଡ଼ର କହୁଛନ୍ତି, ମିଲ୍କ ପାଉଡ଼ର କହୁଛନ୍ତି, ସେଟା ବି ମିଶାଇ ଥାଇପାରନ୍ତି। କଲର୍ଟା ଚେଞ୍ଜ ଆସୁଛି ମାନେ ଏନି ଆଡଲ୍ଟରେଟେଡ଼ ହେଇଛି ବୋଲି ଆମେ ଜାଣିପାରିବା।
ପନିର ଛେନା କିଣିବା ପୂର୍ବରୁ ତାକୁ ପରୀକ୍ଷଣ କରନ୍ତୁ, ପରୀକ୍ଷା କରିକି ଭଲ ଭାବରେ ଉତ୍ତମ ଜିନିଷ ଘରକୁ ନିଅନ୍ତୁ। ତେଣୁ ଛେନା ପନିର କିଣିବା ବେଳେ ସତର୍କ ରୁହନ୍ତୁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।